ସାଙ୍ଗମାନେ, ଆଜି ବନେଇବା ବାଡ଼ିଆ ଡାଲମା। ସେଥିପାଇଁ ହରଡ଼ ଡାଲି, ମୁଗ ଡାଲି ଆଉ ବୁଟ ଡାଲି ସମାନ ଭାବରେ ନେଇଛି ଆଉ କିଛି ଏଠି ପରିବା ନେଇଛି। ଆପଣଙ୍କ ପସନ୍ଦ ଅନୁଯାୟୀ ଏଠି ପରିବା ନେଇଯିବେ। ଏବେ ପାଣି ବସେଇ ନେବା ଆଉ ଆମର ଡାଲିକୁ ସିଝିବା ପାଇଁ ଛାଡ଼ି ନେବା। ସାମାନ୍ୟ ଲୁଣ ଆଉ ହଳଦୀ ଦେଇଦେବା। ତ ଦେଇକି ଆକୁ ସିଝିବା ପାଇଁ ଛାଡ଼ିବା। ତାପରେ ଆମେ ଅଧା ସିଝିଗଲା ପରେ ପରିବା ଦେଇଦେବା। ସବୁତକ ପରିବା ଦେଇ ସାରିଲା ପରେ ଆଉ ଯେତିକି ଦରକାର ଆମର ଆବଶ୍ୟକ ଅନୁଯାୟୀ ଏଠି ଲୁଣ ଦେଇଦେବା। ତାକୁ ସବୁ ଚାଲନ୍ତୁ ସିଝିବା ପାଇଁ ଛାଡ଼ି ନେବା। ସିଝିବା ଭିତରେ ଆମେ ଦେଇଦେବା ଏଠି ହାଫ୍ ଚାମଚର ଅଦା କୋରା ଆଉ ଦୁଇ ତିନିଟି ତେଜପତ୍ର। ତ ଏଇସବୁକୁ ଦେଇକି ଆମେ ଭଲ ଭାବରେ ଢାଙ୍କି ନେବା। ଢାଙ୍କିକି ସିଝିବା ପାଇଁ ଛାଡ଼ି ନେବା। ଏବେ ଡାଲମା ପାଇଁ ମସଲା ପ୍ରସ୍ତୁତି କରିବା। 2 ଚାମଚର ଜିରା, 2 ଖଣ୍ଡ ଡାଲଚିନି ଆଉ ଆମର ଗୋଲମରିଚ, ତେଜପତ୍ର, ଶୁଖିଲା ଲଙ୍କା ଆକୁ ଭାଜିକି ଗୁଣ୍ଡ କରିନେବା। ଏପଟେ ଦେଖନ୍ତୁ, 2 ଚାମଚର ଘିଅ ଦେଇଦେଇଛି ଆଉ କିଛି ଆମର ହେଙ୍ଗୁଡ଼ି ଅଧା ଚାମଚ ପାଖାପାଖି ପକାଇ ନେବା। ଦୁଇଟି ଶୁଖିଲା ଲଙ୍କା, ଅଦା କୋରା, ତେଜପତ୍ର ଆକୁ ସବୁ ପକାଇ ନେବା ଆଉ ଲାଷ୍ଟରେ ଶୁଖିଲା ଲଙ୍କା ଗୁଣ୍ଡ ପକାଇକି ଆକୁ ଆମେ ଛୁଙ୍କ ରେଡ଼ି କରିନେବା। ଏବେ ଆମର ଛୁଙ୍କ ରେଡ଼ି। ଏବେ ଚାଲନ୍ତୁ ଡାଲମାରେ ଶେଷରେ ଆମେ ପକାଇ ନେବା ଜିରା ଗୁଣ୍ଡ ଆଉ କିଛି ଧନିଆ ପତ୍ର। ଏବେ ଆମର ବାଡ଼ିଆ ଡାଲମାକୁ ଅରୁଆ ଅନ୍ନ ରେଡ଼ି।